ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର, ଏପ୍ରିଲ 11 ତାରିଖ। ସକାଳୁ ସକାଳୁ ଏଇନା ତ ମୁଁ ଗାଡ଼ି ନେଇକି ପଳେଇ ଆସିଲିଣି, ଯାଉଛି CNG filling କରିବା ପାଇଁ। ଟାଇମ୍ ଏଇନା ଠିକ୍ ବାଜିଲାଣି 7:38 ହେଲାଣି। ଯାଉଛି ଏଇନା ମୁଁ CNG filling କରିବା ପାଇଁ। ଗାଡ଼ି ପୂଜା ସରିଲା, ଖାଇନି। CNG filling କରିବା, କ'ଣ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ଅନଲାଇନ୍ କରିବା। ରାତିରେ କିନ୍ତୁ କାଲି ରାତିରେ ବହୁତ ଭୟଙ୍କର ବର୍ଷା ହେଇଥିଲା ଭୁବନେଶ୍ୱରରେ, ବହୁତ ଜୋରସେ। ତେଣୁକରି ରାତିରେ ତ ମୁଁ ଆଉ ଜାଣିନି, ସକାଳୁ ଉଠିଲା ପରେ ହିଁ ଯାହା ଦେଖିଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଓଲା ଉବେର ଅପଡ଼େଟ୍ ଜାଣିବା ପାଇଁ, ଓଲା ଉବେର କେତେ କ'ଣ ଇନକମ୍ ହେଉଛି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଦେଖିବା କେତେ କ'ଣ ଇନକମ୍ ହେଉଛି ଦିନମାନ, କେତେ ଘଣ୍ଟା ଭିତରେ କେତେ ଟଙ୍କାର CNG ଯାଉଛି, କେତେ କ'ଣ ବଞ୍ଚୁଛି। ଆଜି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଖରା ପାଇଁ ଟେଣ୍ଟ ପକା ହେଇଥିଲା। ଟେଣ୍ଟର ଅବସ୍ଥା କ'ଣ, ସବୁ ତାର ଯେଉଁ ପଲିଥିନ୍ ପକେଇଥିଲା ବା ଟେଣ୍ଟ କପଡ଼ା, ସେ ପୁରା ଯାଇଛି, ସବୁ ଛିନଛତର ହେଇଯାଇଛି। ମାର୍କେଟ ବିଲ୍ଡିଂ CNG ପମ୍ପରେ କେଉଁ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଖାଲି ଦେଖନ୍ତୁ। ଏଇଟା ରହିଲା କେଉଁଠି, ମାନେ ପେଟ୍ରୋଲ ପମ୍ପ ରହିଲା କେଉଁଠି? ଏଇଟା ହେଉଛି ନର୍ସରୀ ଦୋକାନ ଗୁଡ଼ା ଯେଉଁ ଅଛି, ନର୍ସରୀ ଗୁଡ଼ାକ, ମାନେ parking, multi level car parking, ଏଇ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଲାଇନ୍ ଲାଗିଛି, ମୋତେ ଲାଗୁଛି ଏଇଠି ହିଁ ଆଜି ଘଣ୍ଟାଏ ପାଖାପାଖି ଲାଗିବ। ଯେତେ ଜଲ୍ଦି ଆସିଲେ କ'ଣ ହେବ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥାଉଛି। ଠିକ୍ ଟାୟାର ପ୍ରେସର ଚେକ୍ ହେଇଗଲା। ଏଇନା ଏଠି ଆସିଛି ଚକୁଳି ଟିକେ ଖାଇବା ପାଇଁ, ଗରମ ଗରମ ଚକୁଳି। ପେଟ୍ରୋଲ ପମ୍ପ ଜଷ୍ଟ ଟିକେ ଆଗକୁ ହିଁ କହୁଛି, ଏଠି ଗରମ ଗରମ ଚକୁଳି ଟିକେ ଖାଇଦେବା ଏଇନା।
କାହାକୁ ଯିବି?
ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 9:44 ହେଲାଣି। ଏଇନା ଗୋଟେ ଯାଇ ବୁକିଂ ବାଜିଲା, ମାନେ ପ୍ରାୟ ଦେଢ଼ ଘଣ୍ଟା ପରେ ହେଲାଣି। ଏଇନା 9:44, ମାନେ 2 ଘଣ୍ଟା ଘଣ୍ଟେ 45 ମିନିଟ୍ ହେଲାଣି ବୁକିଂ ବାଜୁନି। ଏଇନା ଗୋଟେ ବୁକିଂ ବାଜିଲା, ଛୋଟିଆ ବୁକିଂ ସେଇଟା ବି, ଯାହା ସାଜ ହୋଟେଲ ଚିନ୍ତାମଣି ଷୋଳ ଗଳି ଭିତରେ ଯେଉଁଟା ଅଛି, ସେଇଠୁ ବମିଖାଲ ପାଖ, ମାନେ ଏଇଠୁ 3.1 କିଲୋମିଟର, 3.2 କିଲୋମିଟର ଏମିତି କିଛି ଡ୍ରପ୍ ଥିଲା। କ'ଣ କରିବା, ଯାଉଛି ଏଇନା ପିକଅପ୍। ସାଜ ହୋଟେଲ ସେଇଟା ପହଞ୍ଚିଲି ଏଇନା ଲୋକେସନ୍ଟି। ଆଣିକି ଏଇନା ଡ୍ରପ୍ କରିଥିଲି ବମିଖାଲ ଦୁର୍ଗା ମଣ୍ଡପ ସାମ୍ନାରେ ସାଜ ହୋଟେଲରୁ ଆଣିକି। ତାର ପ୍ରାଇସ୍ ମୋତେ ମିଳିଥିଲା 97 ଟଙ୍କା, 97 ରୁପିଜ୍। ଏଇନା ଆଉ ଗୋଟେ ବୁକିଂ ବାଜିଛି କେତକୀ ଏନକ୍ଲେଭ୍, ଯେଉଁଟା କେନାଲ ରୋଡ଼ରେ ଅଛି, ଝାଟପଡ଼ା କେନାଲ ରୋଡ଼ରେ। ସେଇଠୁ ବାଜିଛି ନୀଳକଣ୍ଠ ନଗର ନୟାପଲ୍ଲୀ ଲେଖା ହେଇଥିଲା। 8 କିଲୋମିଟର ଏମିତି କିଛି ଦେଖାଉଛି, କିନ୍ତୁ ପ୍ରାଇସ୍ 200 ଟଙ୍କା ଦେଖାଉଥିଲା। ଯାଉଛି ନା ପିକଅପ୍ ପାଇଁ। ତ ସେଇ ଟ୍ରିପ୍ଟା ଆଣିକି ଏଇନା ଡ୍ରପ୍ କରିଦେଲି କେତକୀ ଏନକ୍ଲେଭ୍ରୁ। ସେ ଓହ୍ଲେଇ ଗଲେ ନୟାପଲ୍ଲୀ, ଯେଉଁଠୁ ଆମେ ତଳକୁ ଯାଆନ୍ତି ସେଇଠି ହିଁ ସେ ଓହ୍ଲେଇ ଗଲେ। ତ 6.5 କିଲୋମିଟର ଏମିତି ହେଲା। ତାର ପ୍ରାଇସ୍ ମୋତେ ମିଳିଲା, ଦେଖେଇଥିଲା ସିଆର୍ପି ଛକ ଯେହେତୁ 200 ଟଙ୍କା, ଏଇଠି ଓହ୍ଲେଇ ଗଲେ, ତେଣୁକରି 183 ଟଙ୍କା ପାଖାପାଖି ମିଳିଲା। ତ ସେଇଟା ଡ୍ରପ୍ କରୁ କରୁ ଏଇନା ଆଉ ଗୋଟେ ବୁକିଂ ବାଜିଛି। ଏଇଟା ବି ସେଇ 100 ଟଙ୍କିଆ ବୁକିଂ, ମିଳିଲେ ସେଇ 90 ଟଙ୍କା ପାଖାପାଖି ହିଁ ମିଳିବ। ଯାଉଛି ନା ପିକଅପ୍ ପାଇଁ।
ହଁ, ମେଲ୍ ସବୁ ମେଲ୍ କରିছে। ରାଇଟ୍। ମେଲ୍ ନାଇଁ କରା ଏଇଟା ଆମର ନିଜର ଇଣ୍ଟରନାଲ କନଜମ୍ପସନ୍ ଲାଗିଥିଲା।
ନୟାପଲ୍ଲୀରୁ ଆଣିକି ଏଇନା ନତାଲା ପାଖରେ ଡ୍ରପ୍ କଲି। ନତାଲା ପୂର୍ବରୁ ଏଇଟା ଗୋଟେ ଅଛି ବିଲ୍ଡିଂଟା। ସେଇ 121 ଟଙ୍କା ଖଣ୍ଡେ ମିଳିଲା। ଆଉ ରାସ୍ତା ଏମିତି ଜାମ୍ ଅଛି, ଏମିତି ଜାମ୍ ଅଛି, ଭୟଙ୍କର ଜାମ୍ ଅଛି। ମାନେ ଆମର ଯେଉଁ ଅଛି ପାୱାର ହାଉସ୍ ଛକ, ସେଇଠୁ ପାୱାର ଯେଉଁ ହାଉସ୍ର ଅଫିସ୍ ଅଛି, ତାର ଆଗକୁ ଗୋଟେ ବାର୍ ଅଛି, ଯେଉଁଟା ଡାହାଣ ପଟେ ଗୋଟେ ଆପାର୍ଟମେଣ୍ଟ ଅଛି, ସେ ଭିତରେ ସେଇ ପର୍ଯ୍ୟନ୍ତ, ତାଠୁ ଆଗକୁ ପର୍ଯ୍ୟନ୍ତ, ମାନେ ଟର୍ଣ୍ଣିଂ ପଏଣ୍ଟ ପର୍ଯ୍ୟନ୍ତ ପୁରାପୁରି ଜାମ୍, ବହୁତ ଜାମ୍। ମାନେ ଏଇଠୁ ଏତିକି ହିଁ ମୋତେ ଲାଗିଲା ପ୍ରାୟ 10 ମିନିଟ୍ ଖଣ୍ଡେ। ଆଣିକିନା ଡ୍ରପ୍ କଲି। କ'ଣ କରିବା? ଅଛି ଚନ୍ଦ୍ରଶେଖରପୁର ଆଡ଼କୁ କେଉଁଠି ଗୋଟେ ଲେଖା ହେଇଥିଲା ପଟିଆ। ଯାଏ ନା ପିକଅପ୍ କରିବା। ନୟାପଲ୍ଲୀରୁ ଆଣିକି ଡ୍ରପ୍ କରିଥିଲି ଟାଟା କନସଲଟାନ୍ସିର ଯେଉଁ ଅଛି ଇନଫୋସିଟି ପାଖରେ। ତାର ପ୍ରାଇସ୍ ମୋତେ ମିଳିଥିଲା 223 ଟଙ୍କା 11 କିଲୋମିଟର। ଆସିକି ସେଇଠି ଡ୍ରପ୍ କରିକି ସେଇଠି ବସିଲି 10-15 ମିନିଟ୍ ଖଣ୍ଡେ। ତାପରେ ଏଇନା ଆସିକି କିଟ୍ କ୍ୟାମ୍ପସ୍ ସାମ୍ନାରେ ବସିଥିଲି। ଲ କଲେଜ ଭିତରୁ ଗୋଟେ ବୁକିଂ ଅଛି, ପୁଣି ସେ ନୟାପଲ୍ଲୀ ଆଡ଼କୁ ଯାଉଛି ଏଇନା ପିକଅପ୍ ପାଇଁ। ଏଇଟା ହେଉଛି ଲ କଲେଜ। ଭିତରୁ ଡ୍ରପ୍ କଲି ସିଆର୍ପିଏଫ୍ ସାମ୍ନାରେ, ମାନେ ସିଆର୍ପି ଯେଉଁ ବାଟାଲିୟନ୍ ଅଛି ତାର ସାମ୍ନାରେ। ତାର ବିଲ୍ ମୋତେ ମିଳିଲା 267 ଟଙ୍କା। ଏଇଠି ଏଇନା କେଉଁଠି ଗୋଟେ ସାଇଡ଼୍ କରି ବସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଆସିକି ଏଇଠି ବସିଛି, ସିଆର୍ପିଏଫ୍ ଯେଉଁ ହନୁମାନ ମନ୍ଦିର ଅଛି ସେଇଠି, ନୟାପଲ୍ଲୀ ଆଇଆର୍ସି ଭିଲେଜ ଆଡ଼କୁ। ଟାଇମ୍ ଏଇନା ଆସି ବାଜିଲାଣି 2:24 ହେଲାଣି। ଏଇ ପର୍ଯ୍ୟନ୍ତ ଏଇଠି ବସିଛି ମୁଁ। ଗୋଟେରେ ଏଇଠି ଡ୍ରପ୍ କରିଥିଲି, ଗୋଟେରୁ ଆସିକି 2:24 25 ହେଲାଣି, ମାନେ ଦେଢ଼ ଘଣ୍ଟା ହେଲାଣି ଏଇଠି ବସିଛି। କ'ଣ କରିବା? ବୁକିଂ କିଛି ବାଜୁନି ଆଜି। କ'ଣ ହେଇଛି? କାଲି ଗୁରୁବାରଟାରେ ଭଲ ବୁକିଂ ହେଉଥିଲା, କିନ୍ତୁ ଆଜି ବୁକିଂ କିଛି ନାହିଁ। ଯେଉଁଠୁ ବି ଡ୍ରପ୍ କଲ ସେଇଠି ଅଧଘଣ୍ଟାଏ ବସ, ଘଣ୍ଟାଏ ବସ। ମାନେ କାଲି ଏତିକି ଏଇ ଟାଇମ୍ ସୁଦ୍ଧା 1500 ଟଙ୍କା ହେଇଯାଇଥିଲା, ଆଜି ଏଇନା ଏ ପର୍ଯ୍ୟନ୍ତ ମାତ୍ର ହେଇଛି 800 ଟଙ୍କା। କ'ଣ କରିବା? ବହୁତ ଜୋରସେ ଭୋକ ବି ଲାଗିଲାଣି। ଦେଖିବା ଏଇଠି କିଛି ଗୋଟେ ବିରିୟାନୀ ଫିରିୟାନୀ କିଛି ମିଳୁଥିବ ଯଦି ଏଇଠି ଖାଇଦେବା। ସିଆର୍ପି ପାଖରେ ତ ମିଳେ ଅଛି, ଖାଇଦେବା ଭାବୁଛି ଏଇଠି। ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ସେଇ ଜାଗାରେ ବିରିୟାନୀ ମିଳୁଛି, ଏଇଠି ଯିବା, ବିରିୟାନୀ ଟିକେ ଖାଇଦେଇ ଆସିବା। ଆଉ ଖାଇଦେଇକି ଏଇନା ପଳେଇ ଆଇଲି। 3ଟା, 2ଟା 45 ହେଇଗଲାଣି। ଖାଇଦେଇକି ଆସିଲି, ବସିବା ଏଇନା ଗାଡ଼ିରେ, ଅନଲାଇନ୍ କରିକି ପୁଣି ଆଉ କ'ଣ ହେବ। ଖାଇଲି, 90 ଟଙ୍କା ନେଲେ ପନିର ମିଲ୍ଟା, କିନ୍ତୁ ପନିର ଟିକେ ଖରାପ ହେଇଯାଇଥିଲା। ଚଳିବ, ଏତେ ବି ନଥିଲା ଯେ ଖାଇ ହେବନି। ଜଷ୍ଟ ଟିକେ ଟିକେ ଖରାପ ହେଇ ଆସୁଥିଲା, ଖାଇଦେଲି। କ'ଣ କରିବା, ଏଇନା ଅନଲାଇନ୍ କରି ଟିକେ ବସିବା, ଯାହା ବୁକିଂ ବାଜିବ ଆଉ କ'ଣ। ଏଇନା ଗୋଟେ ବୁକିଂ ବାଜିଲା ଯାଇକି, ଘଣ୍ଟିକିଆ ରେଣ୍ଟାଲ ଗୋଟେ ବାଜିଛି ଏଇ ଜଷ୍ଟ 200 ମିଟର ଆଗରୁ ହିଁ। ଯିବା ଏଇନା ପିକଅପ୍ କରିବା ପାଇଁ। ଖରା ଦିନ, କ'ଣ କରିବା। ବୁକିଂଟା ତ ଏଇଠୁ ବାଜିଛି। ଯେଉଁ ଘଣ୍ଟିକିଆ ରେଣ୍ଟାଲଟା ଥିଲା, ସେଇଟା ସରିଗଲା, ଠିକ୍ ଘଣ୍ଟାଏରେ ସରିଲା। କିନ୍ତୁ କିଲୋମିଟର 5 କିଲୋମିଟର ଖଣ୍ଡେ ଅଧିକା ହେଇଗଲା, ଯାହାର ପ୍ରାଇସ୍ ମୋତେ ମିଳିଲା 360 64 ଏମିତି କିଛି ଗୋଟେ ମିଳିଥିଲା। ଯାଇକି ପୁଣି କସ୍ମୋପଲିସରେ ଡ୍ରପ୍ କରିଥିଲି, ଯାଇକି ବାହାରେ ବସିଥିଲି, ଜଷ୍ଟ ବସିଛି 10 ମିନିଟ୍ ଖଣ୍ଡେ। ଏଇନା ପୁଣି ଗୋଟେ କସ୍ମୋପଲିସ ଭିତରୁ ଗୋଟେ ବୁକିଂ ବାଜିଛି, ଝାଡ଼ପଡ଼ା ଲେଖା ହେଇଥିଲା। ଆସିଛି ପିକଅପ୍ ପାଇଁ, ଏଇଠୁ ପିକଅପ୍ କରିବା। ଏ block. Hi friends, good evening. Time ଏଇନା ଆସି ବାଜିଲାଣି 5ଟା 22, 5ଟା 22 ହେଲାଣି। ମାନେ କସ୍ମୋପଲିସରୁ ଆଣିକି ଡ୍ରପ୍ କରିଥିଲି ଝାଡ଼ପଡ଼ା ଖୁସି ଏନକ୍ଲେଭ୍ କହିକି ଗୋଟେ ଜାଗା ଅଛି ସେଇଠି, ଯାହାର ପ୍ରାଇସ୍ ମୋତେ ମିଳିଥିଲା 15 କିଲୋମିଟର ସେ 300 ଟଙ୍କା ଖଣ୍ଡେ। ସେଇଠି ଡ୍ରପ୍ କରିକି ବସିଥିଲି ସେମିତି ଅଧଘଣ୍ଟା 45 ମିନିଟ୍ ହେଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା, ଅଧଘଣ୍ଟା 45 ମିନିଟ୍ କନଷ୍ଟାଣ୍ଟ ବସିଲା ପରେ ଜଗନ୍ନାଥ ନଗର ରୋଡ଼ ନମ୍ବର 7ରୁ ଗୋଟେ ବୁକିଂ ବାଜିଛି, ଶହୀଦ ନଗର ଆଡ଼କୁ ଯାଉଛି। ଏଇନା ପିକଅପ୍ କରିବା, ଆଉ କ'ଣ କରିବା। ବସ୍କୁ ରାସ୍ତା ଛାଡ଼ରେ, ହାତୀ ଆଉଛି। ଆଣିକି ଏଇନା ଡ୍ରପ୍ କଲି ଜଗନ୍ନାଥ ନଗର ରୋଡ଼ ନମ୍ବର 12ରୁ ଶହୀଦ ନଗରରେ ଡ୍ରପ୍ କଲି, ମାନେ ଆଇନକ୍ସ ପୂର୍ବ, ମାନେ ମହର୍ଷି କଲେଜ ଅପୋଜିଟ୍ରେ ଗୋଟେ ଗଳି ଅଛି, ସେ ଭିତରେ। 5.5 କିଲୋମିଟରକୁ ମୋତେ ପ୍ରାଇସ୍ ମୋତେ ମିଳିଲା 132 ଟଙ୍କା। ଡ୍ରପ୍ କରିକି ଏଇଠି ବସିଛି। ପ୍ରାୟ ଗାଡ଼ି ଦେଖିଲି ରାସ୍ତା ଗୁଡ଼ା ବହୁତ ଗାଡ଼ି ବସିଛି, ମାନେ ବୁକିଂ ଫୁକିଂ ନାହିଁ, ସବୁ ବସିଛନ୍ତି ସେମିତି। କାଲି ଗୁରୁବାରଟାରେ ଭଲ ବୁକିଂ ଥିଲା, ମାନେ ଏମିତି ଗୁରୁବାର ବେପାର ହୁଏନି କୌଣସି ଗୁରୁବାର। କାଲି ଯେଉଁ ଭଳିଆ ବେପାର ଥିଲା, କିନ୍ତୁ ବେପାର ହେବା ଯେଉଁ ଦିନ ଗୁଡ଼ାକରେ ବେପାର ହେବା କଥା ସେଇ ଦିନରେ ବେପାର ହେଉନି, କ'ଣ କରାଯାଏ?
ତ ପହଞ୍ଚିଗଲେ, ଏଇଠି କିଏ ନାହିଁ। ଆଉ କିଏ ଗୋଟେ ଫେକ୍ ବୁକିଂ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 9ଟା। ଏୟାରପୋର୍ଟରୁ ଆଣିକି ଛାଡ଼ିଥିଲି ଶିଶୁ ଭବନ ଆଉ ରାଜମହଲ ମଝିରେ ଯେଉଁ କ୍ୱାର୍ଟର ଗୁଡ଼ାକ ଅଛି ସେଇଠି। ତ ତାର ପ୍ରାଇସ୍ ମୋତେ 140-45 ଟଙ୍କା ପାଖାପାଖି ମିଳିଥିଲା। ୟା ପୂର୍ବରୁ ବି ଗୋଟେ ବୁକିଂ ଆସିଥିଲା, ଯେଉଁଟାକି ଶହୀଦ ନଗର ଥିଲା। ମୁଁ ଯାଇଥିଲି, ପିକଅପ୍ ଲୋକେସନ୍ରେ ପହଞ୍ଚିଥିଲି, କିନ୍ତୁ ସେ ଲୋକ ଭୁଲଭାଲ ଜାଗାରେ ଥିଲା, କ'ଣ ଥିଲା, ମାନେ ସିଏ ଘରେ ଅଛି, ସେ ଅନ୍ୟ କାହା ପାଇଁ ବୁକିଂ କରିଥିଲା, ଯେଉଁଥି କାରଣରୁ ମୁଁ କ୍ୟାନସଲ୍ କରିଥିଲି। ପୁଣି ସେକେଣ୍ଡରେ ଏ ବୁକିଂଟା ବାଜିଲା। ତ ୟାଙ୍କୁ ନେଇକି ଆସିକି ଡ୍ରପ୍ କଲା ପରେ ସେଇଠି ପ୍ରାୟ ବସିଥିଲି ଘଣ୍ଟେ ପାଖାପାଖି ହେଲାଣି। କୌଣସି ବୁକିଂ ବାଜିଲାନି ଯେହେତୁ ଏଇନା ଘରକୁ ପଳେଇ ଆସିଛି। 9ଟା ବାଜିଲାଣି। ଯିବା ଏଇନା, 2 ଦିନ 3 ଦିନର ହିସାବ ହେଇନି, ହିସାବ କରିଦେବା ଆଉ ଭିଡ଼ିଓଟାକୁ ହିସାବ କରିସାରିଲା ପରେ ଏଣ୍ଡ କରିବା। ଦେଖେଇ ଦେଉଛି କେତେ କିଲୋମିଟର ଆଜି ବୁଲିଛି, ଦେଖନ୍ତୁ। ଦେଖନ୍ତୁ, ପୁରା 99 କିଲୋମିଟର, ମାନେ CNG ପମ୍ପରେ CNG ପକେଇଲା ପରେ 99 କିଲୋମିଟର ବୁଲି ସାରିଲାଣି ଗାଡ଼ି ଏପର୍ଯ୍ୟନ୍ତ। ଏଇନା ବି ରାଜମହଲରୁ ଆସିଲେ 3 କିଲୋମିଟର ପେଟ୍ରୋଲରେ, ମାନେ ଗାଡ଼ି ଗଡ଼ିଛି CNGରେ, ମାନେ ଗାଡ଼ି ଆଜି ଗଡ଼ିଛି CNGରେ ମାତ୍ର 95 କିଲୋମିଟର। ବାକି ସକାଳେ ବି ଆହୁରି ଏକ୍ସଟ୍ରା 5 କିଲୋମିଟର ପେଟ୍ରୋଲରେ ବୁଲେଇଥିଲି, ସେଇଟା ତ କାଉଣ୍ଟ କରିନି, କାରଣ ଜିରୋ କରିଥିଲି ପରେ। ଟୋଟାଲ୍ ଆଜିର ଇନକମ୍ ହେଉଛି 2060 ଟଙ୍କା ପାଖାପାଖି ହେଇଛି। ସେଇଥିରୁ ମୁଁ ଖାଇଥିଲି 90 ଟଙ୍କା। ବାକି ଉବେରର ପେମେଣ୍ଟ ସେ ତା'ର ପାସ୍ ବାବଦକୁ ନେଇଯିବ ସେଇ 130 ଟଙ୍କା ଖଣ୍ଡେ। CNG ତ ଅଧା ଟାଙ୍କି ପରେ ଖାଲି ହେଇଗଲାଣି, ଯେହେତୁ ଯାହାହେଲେ ବି 400 ଟଙ୍କା CNG ଯିବ। CNG 400 ଆଉ ମୋ 100 500, ଆଉ ଟୋଟାଲ 650, 700 ଟଙ୍କା ପାଖାପାଖି ଖର୍ଚ୍ଚ। ଘରକୁ 400 ଟଙ୍କା ଦେଲା ପରେ ଆଜି ଆଉ ବଳକା ହେବ ମାତ୍ର 1000 ଟଙ୍କା, ମୁଁ ଯାହା ଭାବୁଛି। ତ ଚାଲନ୍ତୁ ହିସାବ କରିଦେବା, ଜଣାପଡ଼ିଯିବ। ଦେଖନ୍ତୁ ଆଜିର ହିସାବ, 2060 ଟଙ୍କାରୁ 230 ଟଙ୍କା କାଟିଲେ, ଆଉ ସେଇଥିରୁ CNG ବି ସେଇ 430 ଟଙ୍କା ପକେଇଛି, ଘର 400, ଟୋଟାଲ୍ କଟି କାଟିକି ଆଉ ମାତ୍ର 1000 ଟଙ୍କା ବଳକା।